କବିତା ଶୀର୍ଷକ ପାଟକୁରାର ତିନୋଟି ସ୍କେଚ୍। ସ୍କେଚ୍ 1। ଗୋଟେ ଦୀର୍ଘ ଯୁଦ୍ଧ ପରେ ତୋ ଦେହରେ ଯେତିକି ରକ୍ତ ଛିଟା, ସେତିକି ଭଙ୍ଗାରୁଜା ତୀର ଓ ତଲୱାର। ଗୋଟେ ଦୀର୍ଘ ଯୁଦ୍ଧ ପରେ ତୋ ଦେହରେ ଯେତିକି ରକ୍ତ ଛିଟା, ସେତିକି ଭଙ୍ଗାରୁଜା ତୀର ଓ ତଲୱାର। ତୋ ପାଦରେ ଯେତିକି କଣ୍ଟା, ତୋ ଅଣ୍ଟିରେ ସେତିକି ପ୍ରତିଶ୍ରୁତିର ଇସ୍ତାହାର। ଏତେ ହୋ ହଲ୍ଲା କୋଳାହଳରେ ଡରିଯିବୁନି, ଏତେ ହୋ ହଲ୍ଲା କୋଳାହଳରେ ଡରିଯିବୁନି। ପଛଦ୍ୱାର ଖୋଲା ରଖିଥିବୁ, ହୁଏତ ଫେରିପାରନ୍ତି ସେମାନେ। ଘର ଅନ୍ଧାର କରିବୁନି, ତୋ ଭାଗର ସ୍ୱପ୍ନ ଆଉ ସୁଖ କାହା ହାତରେ ପଠେଇ ପାରନ୍ତି ସେମାନେ। ଆଜି ଦେଖୁଛୁ ଯେତେ ନୀରବତା, ସେସବୁ ତୋ ପାଇଁ। ସବୁ ଶୁଖି ଯାଇଥିବା ନଦୀ, ପତ୍ରଝଡ଼ା ଦେଇଥିବା ଗଛ ତୋ ପାଇଁ ଛାଡ଼ି ଯାଇଛି ବସନ୍ତ। ସେଇ କିଛି ଦିନର କୋଳାହଳ ମହୋତ୍ସବକୁ ନେବୁନି ଦେହକୁ। ତୋ ଦେହ ପାଇଁ ଲୋଡ଼ା ପଡ଼େ ଯେତିକି ନିଶ୍ୱାସ, ସେ ମହୋତ୍ସବରେ ପରସା ଯାଏନି। ତୋ ଦେହ ପାଇଁ ଲୋଡ଼ା ପଡ଼େ ଯେତିକି ନିଶ୍ୱାସ, ସେ ମହୋତ୍ସବରେ ପରସା ଯାଏନି। ସେଠି ବନ୍ଧା ପଡ଼ିଥିବା ମୁଣ୍ଡ, ତୁଣ୍ଡ ଓ ଦେହ ପାଇଁ ଭୋଜି ଭାତ ନିତ୍ୟ ନିୟମିତ। ସ୍କେଚ୍ 2। କାହିଁକି କେଜାଣି ଏତେ କୋଳାହଳ, କାହିଁକି କେଜାଣି ଏତେ କୋଳାହଳ, ଏତେ କଥା କଟାକଟି? କାହିଁକି କେଜାଣି ଏତେ କୋଳାହଳ, ଏତେ କଥା କଟାକଟି, ପରସ୍ପରକୁ ଛକା ପଞ୍ଜା? କାହିଁକି ଏତେ ସନ୍ଦେହ? କାହା ପାଇଁ ଏତେ ଷଡ଼ଯନ୍ତ୍ର? ଏସବୁ କ'ଣ ନିହାତି ଲୋଡ଼ା ପଡ଼େ ଯୁଦ୍ଧ ଲଢ଼ିଲେ? ଏସବୁ କ'ଣ ନିହାତି ଲୋଡ଼ା ପଡ଼େ ଯୁଦ୍ଧ ଲଢ଼ିଲେ, ନା ଶତ୍ରୁ ଦେହରେ କ୍ଷତଟିଏ ପାଇଁ ଶବ୍ଦକୁ ଖଞ୍ଜର କରିବାକୁ ପଡ଼େ? ତମେ ଭଲ ଜାଣିଥିବ ସେ ରହସ୍ୟ, ତମେ ଭଲ ଜାଣିଥିବ ସେ ରହସ୍ୟ। ବରଂ ବେଶୀ ଲହୁଲୁହାଣ କରେ ତମ ଆତ୍ମତୃପ୍ତିର ହସ। ତମେ ଯେତେ ଥର ବଢ଼ାଇଛ ପରସ୍ପରକୁ ହାତ, ତମେ ଯେତେ ଥର ବଢ଼େଇଛ ପରସ୍ପରକୁ ହାତ, ସବୁଥର ପାଟକୁରାରେ ରକ୍ତପାତ, ସବୁଥର ପାଟକୁରାରେ ରକ୍ତପାତ। ସ୍କେଚ୍ 3। ସେଠି ଯେଉଁ ସିନ୍ଦୁକଟିଏ ଖାଲି ପଡ଼ିଥିଲା, ସେଥିରେ କୁଢ଼ କୁଢ଼ ସ୍ୱାଭିମାନ ଆଉ ସ୍ୱପ୍ନ ଭରି ସାରିଛନ୍ତି ସେମାନେ। ସେଠି ଯେଉଁ ସିନ୍ଦୁକଟିଏ ଖାଲି ପଡ଼ିଥିଲା, ସେଥିରେ କୁଢ଼ କୁଢ଼ ସ୍ୱାଭିମାନ ଆଉ ସ୍ୱପ୍ନ ଭରି ସାରିଛନ୍ତି ସେମାନେ। ତମେ ସାଇତି ପାରିଲେ ହେଲା। ନିଜ ପାଖରେ ଥିବା ପ୍ରତିଶ୍ରୁତି, ପ୍ରେମ, ପାପ ଆଉ ପରମାୟୁ ତୁମକୁ ଦେଇ ସେମାନେ ଏବେ ନିଃସ୍ୱ। ତୁମେ ବୁଝିପାରିଲେ ହେଲା। ହଁ, ଅବଶ୍ୟ ଅନେକ ଅବୁଝା ଖିଅର ଗୋଟେ ପେଢ଼ି ହେଉଛି ପାଟକୁରା। ହଁ, ଅବଶ୍ୟ ଅନେକ ଅବୁଝା ଖିଅର ଗୋଟେ ପେଢ଼ି ହେଉଛି ପାଟକୁରା। ସେଠି ରାତିର ରଙ୍ଗ ଆଉ ଦିନର ଢଙ୍ଗ ବିଲକୁଲ ଅଲଗା ଅଲଗା। ଥରେ କେବେ ନିଶବ୍ଦ ରାତିରେ ନିରୋଳାରେ କାନ ଡେରି ଶୁଣିବ ତ କେମିତି କଇଁ କଇଁ କାନ୍ଦୁଛି ପାଟକୁରା। ଥରେ କେବେ ନିଶବ୍ଦ ରାତିରେ ନିରୋଳାରେ କାନ ଡେରି ଶୁଣିବ ତ କେମିତି କଇଁ କଇଁ କାନ୍ଦୁଛି ପାଟକୁରା। ତାର ପ୍ରତିଟି ଲୁହବୁନ୍ଦାରେ ଗୋଟେ ପ୍ରଳୟର ଇସାରା, ତାର ପ୍ରତିଟି ଲୁହବୁନ୍ଦାରେ ଗୋଟେ ପ୍ରଳୟର ଇସାରା। ଧନ୍ୟବାଦ।